ସାର୍, ଆମର ଦ୍ୱିତୀୟ ସେଇ ପ୍ରସଙ୍ଗକୁ ଯିବା। ଯେମିତି ଆପଣ କହିଲେ କେଉଁଠି କରିବେ, କେତେ ମହତ୍ଵ ରଖୁଛି ଏବଂ ରୋଷେଇ ଘର କେମିତି କରିବେ ଏବଂ କେଉଁଠି କରିବେ। ସାର୍, ଏବେ ଆମେ ଟିକେ ଆଲୋଚନା କରିବା, ରୋଷେଇ ଘରେ ଆମେ ଅନେକ ଗୁଡ଼ିଏ ସାମଗ୍ରୀ ରଖୁ, ଅନେକ ଯନ୍ତ୍ରାଂଶ ମଧ୍ୟ ରଖୁ, ସିଏ ଗ୍ରାଇଣ୍ଡର ହଉ, ଇଣ୍ଡକ୍ସନ୍ ହଉ, ଗ୍ୟାସ୍ ଚୁଲା ହଉ, ଏସବୁ ଜିନିଷ ବା ଏସବୁ ସାମଗ୍ରୀ ରୋଷେଇ ଘରେ ଆପଣ କେମିତି ରଖିବେ, କେଉଁ କୋଣ କେଉଁ ଦିଗରେ ରଖିବେ, ସେ ନେଇ ଟିକେ ଆପଣ ସଂକ୍ଷେପରେ କହିବେ।
ଯେତେବେଳେ ଆମେ ବିଚାର କରିବା ରୋଷେଇ ଘର ଯନ୍ତ୍ରାଂଶ କଥା, ରୋଷେଇ ସାମଗ୍ରୀ କଥା ଏବଂ ରୋଷେଇ ଘର ବ୍ୟବହୃତ କଥା, ଆପଣଙ୍କର ଘରେ ଯାହା ସବୁ ଜିନିଷ ରହୁଛି ପାଖାପାଖି 35%ରୁ ଅଧିକା ଜିନିଷ ଆପଣଙ୍କ ରୋଷେଇ ଘରେ ରହୁଛି। ରୋଷେଇ ଘରେ ଫ୍ରିଜ୍ କଥା କୁହନ୍ତୁ, ଗ୍ରାଇଣ୍ଡର କଥା କୁହନ୍ତୁ, ଇଣ୍ଡକ୍ସନ୍ କଥା କୁହନ୍ତୁ କି ଆପଣଙ୍କର ଯନ୍ତ୍ରପାତି ସହିତ ଘରେ ବିଭିନ୍ନ ପ୍ରକାର ଖାଦ୍ୟକୁ ରଖିବା କଥା କୁହନ୍ତୁ। ଅନେକ ସମୟରେ ଆମେ ଦେଖୁଛୁ ଶସ୍ୟାଗାର ବିଚାର ଅନୁସାରେ ପ୍ରାୟତଃ ଦକ୍ଷିଣ ଦିଗକୁ ଭଣ୍ଡାର ଘର ବା ଶସ୍ୟାଗାର ବୋଲି ମଧ୍ୟ ବିଚାର କରାଯାଇଛି, ଯାହାକୁ ଦକ୍ଷିଣୀ ଘର ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ରୋଷେଇ ଘରର ଦକ୍ଷିଣ କାନ୍ଥରେ ଦକ୍ଷିଣ ଦିଗରେ ଏକ ସ୍ୱତନ୍ତ୍ର ଷ୍ଟୋର ତିଆରି କରନ୍ତୁ। ଯଦି ବି ସୁବିଧା ନାହିଁ, ଦକ୍ଷିଣ ଦିଗରେ ହିଁ ଗ୍ରାଇଣ୍ଡର, ଫ୍ରିଜ୍ ଇତ୍ୟାଦି ରଖିବା ପାଇଁ ଚେଷ୍ଟା କରନ୍ତୁ। ତାହା ହେଭି କର୍ଣ୍ଣର ଆପଣଙ୍କୁ ତାହା ଅନେକ ସୁଫଳ ପ୍ରଦାନ କରିବ। ଏବଂ ରୋଷେଇ ଘରକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି ପଏଣ୍ଟ ବି ଦକ୍ଷିଣ କଲେ ବହୁତ ଶୁଭଙ୍କର। ଦକ୍ଷିଣ କାନ୍ଥକୁ ସଂଲଗ୍ନ କରି କଲେ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ତୃତୀୟ ବଡ଼ କଥା ରହୁଛି ଘରେ ଆପଣଙ୍କର ଶସ୍ୟ ସାମଗ୍ରୀ। ଶସ୍ୟ ସାମଗ୍ରୀ ଯେହେତୁ କି ଆପଣଙ୍କର ଘରର ପ୍ରଗତି ଉନ୍ନତିର କଥା ବିଚାର କରାଯାଏ, ତେଣୁ ଚାଉଳ ବ୍ୟତୀତ ବା ଧାନ ବ୍ୟତୀତ ଅନ୍ୟ ସମସ୍ତ ସାମଗ୍ରୀକୁ ଉତ୍ତର କାନ୍ଥରେ କିମ୍ବା ପଶ୍ଚିମ କାନ୍ଥରେ ଆପଣ ରଖିପାରିବେ। କୁହାଯାଏ ପଶ୍ଚିମ କାନ୍ଥରେ ଯାହା ରଖିବେ ତାହା ଦ୍ୱିଗୁଣିତ ଶତଗୁଣିତ ହୋଇକି ବଢ଼େ, ଇଚ୍ଛା ପୂର୍ତ୍ତିର ଦିଗ। ତେଣୁ ଚେଷ୍ଟା କରନ୍ତୁ ପଶ୍ଚିମ କାନ୍ଥରେ ସଦୈବ ଶସ୍ୟ, ବିଭିନ୍ନ ପ୍ରକାର ମସଲା ମସଲି ସାମଗ୍ରୀ ରଖିବା ପାଇଁ ଏବଂ ଆପଣଙ୍କର ଫ୍ରିଜ୍, ଅନ୍ୟାନ୍ୟ ଜିନିଷ ଯାହା ସବୁ ଅଛି, ଯାହା ଇଲେକ୍ଟ୍ରିକ୍ ଦ୍ୱାରା ପରିଚାଳିତ ହୁଏ, ତାକୁ ଦକ୍ଷିଣ କାନ୍ଥରେ ରଖିବା ପାଇଁ। ତାହାଦ୍ୱାରା ଆପଣଙ୍କର ଘରେ ବା ରୋଷେଇ ଘରେ ଶ୍ରୀବୃଦ୍ଧି ଘଟିବ, ଘରର ଏନର୍ଜି ବି ସନ୍ତୁଳନ ହେବ, ଅଗ୍ନିତତ୍ତ୍ୱ ମଧ୍ୟ ବଢ଼ିବ, ସେ ପାକ ଶୁଦ୍ଧି ହେବ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଜାଣିବେ କୁହନ୍ତୁ।
ଗୋଟେ ପ୍ରଶ୍ନ ଥିଲା, ବହୁତ ଦିନ ହବ ଲଗଉଛି, ଲାଗୁନି।
ଠିକ ଅଛି।
ଯେ ସାର୍ ସେଦିନ କହିଥିଲେ କି ଥରେ ଯୋଉ ମୁଖ୍ୟ ଦ୍ୱାରରେ ହାତୀ ରଖିବା ପାଇଁ, ଯୋଉ ଚାରିଟା ହାତୀ, ଯଦି ଘରେ ଚାରି ଜଣ ସଦସ୍ୟ ଥିବେ ପାଞ୍ଚଟା ହାତୀ ରଖିବେ, ସେଇଟା କହିଥିଲେ। ପାଞ୍ଚ ଜଣ ସଦସ୍ୟ ଥିଲେ କଣ ଛଅଟା ହାତୀ ରଖିବେ କି?
ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ ଏବଂ ବହୁତ ଖୁସି ମଧ୍ୟ ଲାଗୁଛି ଆମକୁ କି ରେଗୁଲାରଲି ଅନେକ ଦର୍ଶକ ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ସାରଙ୍କର ପ୍ରତିଟି ଟିପ୍ସକୁ ମଧ୍ୟ ସେମାନେ ଶୁଣୁଛନ୍ତି ଏବଂ କାମରେ ଲଗାଉଛନ୍ତି। ସାର୍, ଯୋଉ ପ୍ରଶ୍ନ ମ୍ୟାଡାମ କରିଛନ୍ତି, କ'ଣ ପରାମର୍ଶ ଆପଣ ଦେବେ?
ଓଡ଼ିଆଙ୍କ ମନରେ ଗୋଟେ କଥା ଥାଏ, 6 9 13 କେବେ ନ ଯିବ ଘର, ଯେବେ ଯିବ ଘର ତେବେ ହୋଇବ ଜର। ସେ କଥାରେ ଆପଣ ନିବୃତ୍ତ ରୁହନ୍ତୁ। 6 ସଂଖ୍ୟାଟି ହେଉଛି ଆପଣଙ୍କର ସଦୈବ ଶୁକ୍ରଙ୍କ ସଂଖ୍ୟା ଏବଂ ହାତୀ ମଧ୍ୟ ଶୁକ୍ର ବା ବୃହସ୍ପତି ଉଭୟଙ୍କୁ ପ୍ରତିନିଧିତ୍ୱ ମଧ୍ୟ କରେ। ଏବଂ ଯେଉଁ ଘରର ବିଚାରବନ୍ତ କଥା କୁହାଯାଇଛି, ମୁରବୀଙ୍କର ମାନସିକ ସ୍ଥିତି କଥା କୁହାଯାଇଛି, ତାକୁ ସୁଦୃଢ଼ କରିବା ପାଇଁ, ଫାଇନାନ୍ସିଆଲ କଣ୍ଡିସନ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ 6 ଗୋଟି ହାତୀ ମଧ୍ୟ ଆପଣ ରଖିପାରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଘରର ଯାହା ମେମ୍ବର ସଂଖ୍ୟା ଥିବ ତାଠୁ ଗୋଟିଏ ହାତୀ ଏକ୍ସଟ୍ରା ରଖିବେ, ସେଇ ହାତୀଟି ସୌଭାଗ୍ୟଦାୟୀ ହସ୍ତି ହେବ। ଏବଂ ହସ୍ତି ବା ଗଜ ଯାହା ହେଉଛି ଆପଣଙ୍କର ଉନ୍ନତି, ସମୃଦ୍ଧି ଏବଂ ଷ୍ଟେବିଲିଟିର କାରକ, ଆପଣଙ୍କ ଘରେ ମଧ୍ୟ ଷ୍ଟେବିଲିଟି ବଢ଼ିବ। 6ଟି ହାତୀ ମଧ୍ୟ ଆପଣ ରଖିପାରିବେ। 6 ସଂଖ୍ୟା ହେଉଛି ଶୁକ୍ରଙ୍କର ସଂଖ୍ୟା ତାହା, ଏବଂ ଆଜିର ଆଲୋଚନା ଦିଗ ମଧ୍ୟ ଶୁକ୍ରଙ୍କ ଦିଗକୁ ନେଇ ଆଲୋଚନା କରାଯାଉଛି। ତେଣୁ 6 ଟିକିଆ ହାତୀ ମଧ୍ୟ ଆପଣ ଘରେ ରଖିପାରିବେ, ତାହା ଆପଣଙ୍କ ପାଇଁ ଶୁଭଙ୍କର ଫଳ ପ୍ରଦାନ କରିବ।
ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ମ୍ୟାଡ଼ାମ, ମୁଁ ସାର୍ଙ୍କୁ କ୍ୱେଶ୍ଚନ ପଚାରିବାକୁ ଚାହୁଁଥିଲି। ଆମର ସେ ପାହାଳରେ, ମୁଁ ଆଜ୍ଞା ପାହାଳରୁ କହୁଥିଲି, ଷ୍ଟୁଡେଣ୍ଟ କହୁଥିଲି, +3 ଛାତ୍ର। ମୁଁ କହୁଥିଲି ଆମ ନୂଆ ଘର ଗୋଟେ ବନାଯାଉଛି, ସେଇଠି ମାନେ ରୋଷେଇ ଘର, ଆମର ଯୋଉ ସବୁ ଡ୍ରଇଂ ରୁମ୍, ଆମେ ସେଇଠି ଖାଇବା ପିଇବା କରୁଛୁ, ସେଇଠି ଠାକୁରଙ୍କର ଫଟୋ ସବୁ ରଖିପାରିବୁ କି ନାହିଁ?
ବହୁତ ସୁନ୍ଦର ପ୍ରଶ୍ନ ସାର୍, କ'ଣ କହିବେ?
ନିହାତି ଏହା ସମସ୍ତଙ୍କ ସାଧାରଣ ପ୍ରଶ୍ନ ଯେ ଆମେ ଯେଉଁଠି ଛୋଟ ଘରଟେ ଯେଉଁମାନଙ୍କର ଅଛି, କମ୍ପାକ୍ଟ ହୋମ୍ଟେ ଅଛି, ଆପାର୍ଟମେଣ୍ଟ ଅଛି, ସେଠି ସବୁ ଜିନିଷକୁ ଆପଣ ସନ୍ତୁଳନ କରିପାରିବେ ନାହିଁ। ଏବଂ ଯେଉଁ ଠାକୁରଙ୍କର କଥା କହିଲେ, ଆପଣଙ୍କର ପୃଥିବୀର କୋଣ ଅନୁକୋଣରେ ଠାକୁର ବିରାଜିତ ଅଛନ୍ତି। ଆମେ କେବଳ ସ୍ୱରୂପରେ ତାଙ୍କୁ ସଂସ୍ଥାପନ କଲେ ହେବନି। ଆପଣ ବିଚାର କରନ୍ତୁ ଆପଣଙ୍କର ଘରେ କେଉଁଠି କ'ଣ କରିବେ ନ କରିବେ। ଯଦି ଚହ ଠିକ୍ ଜାଗାରେ ପାକ ରୋଷେଇ ହେବ, ରୋଷେଇଠୁ ସର୍ବଦା ଉତ୍ତର ଅଭିମୁଖୀ ହେଇକରି ବା ପଶ୍ଚିମାଭିମୁଖୀ ହେଇକରି ଆପଣ ଖାଇବାର ପ୍ରବନ୍ଧ କରନ୍ତୁ ବା ଡାଇନିଂ ହଲ୍ କରନ୍ତୁ। Dining hall it different concept, ତାକୁ ନେଇକି ଅନେକ ଥର ମଧ୍ୟ ଆମେ ଆଲୋଚନା କରିବା। ବ୍ୟବସାୟ କଥା କୁହନ୍ତୁ, ଘର କଥା କୁହନ୍ତୁ, ଠାକୁର ରହିବା ଖାଇବା ସହିତ କୌଣସି ସମ୍ପର୍କ ନାହିଁ।
ଆପଣ ପ୍ରାୟତଃ ଡ୍ରଇଂ ହଲ୍ରେ ଖାଇବେ, ଖାଇପାରୁଛନ୍ତି ମଧ୍ୟ। ଛୋଟ ଘର ଥିବା ଲୋକ ଆଡ଼ଜଷ୍ଟ କରନ୍ତି। ଆମେ ଆପଣଙ୍କୁ ଅନୁରୋଧ କରିବୁ, ଖାଇବା ସମୟରେ ସର୍ବଦା ମୁଖଟିକୁ ପୂର୍ବମୁଖ ହୋଇ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ କିମ୍ବା ଉତ୍ତରମୁଖୀ ଖାଇବା ବ୍ୟବସ୍ଥା କରନ୍ତୁ। ତାହା ଅନ୍ନ ଶୁଦ୍ଧି ଦେବ ଏବଂ ରୋଷେଇ ଘର ତତ୍ତ୍ୱକୁ ମଧ୍ୟ ସନ୍ତୁଳନ କରିବ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କିଏ କହୁଥିଲେ, କ'ଣ ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ବାଲିଆପାଳରୁ କହୁଛି, ଅଞ୍ଜନ ପଟ୍ଟନାୟକ।
ଆଜ୍ଞା ସାର୍, କ'ଣ ଜାଣିବେ?
ହଁ, ମୋର 10 ମସିହାରେ ଗୋଟେ ଘର କରିଥିଲି, ତାର ଲମ୍ବ ହେଉଛି 21 ହାତ, ପ୍ରସ୍ଥ ହେଉଛି 19 ହାତ। ମିଡିଲରେ ସେଇ ଉତ୍ତର ଦିଗକୁ ମିଡିଲରେ ଗୋଟେ କିଚେନ ବାହାର କରିକି ଆମେ ସେଠି ରାନ୍ଧବାଡ଼ା କରୁଛୁ। ସେଇଟା ସେ ଜଣେ ବାସ୍ତୁ ଆମ ଘରକୁ ଆସିଲେ, ସେ କହିଲେ ଏଇଟା ବନ୍ଦ କରିଦେଇକି ଆରପଟକୁ କର, ଏଇଟା ସାର୍ ଠିକ ହବନି।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ବ୍ରହ୍ମସ୍ଥାନ ଆକାଶ ତତ୍ତ୍ୱର ଦିଗ, ନାଭି ଘରର ସିଏ। ଆପଣଙ୍କର ଘରର ନାଭି ଉପରେ ଯଦି କୌଣସି ପ୍ରେସର ପଡ଼େ, ଯେମିତି ମଣିଷର ଶରୀର ଅଛି, ମଣିଷ ଶରୀର ଉପରେ ପ୍ରେସର ପଡ଼େ, ମଣିଷ କୌଣସି କର୍ମ କରିପାରେ ନାହିଁ, ତାହା ଉପରେ ଚାପ ରହେ। ତେଣୁ ଆପଣ ବି ମାନସିକ ସ୍ତରରେ ଚାପ ଭିତରେ ରହିବେ ଏବଂ କୌଣସି କର୍ମରେ ମଧ୍ୟ ଉନ୍ନତି ଦେଖାଦେବ ନାହିଁ। ଆମେ ଅନୁରୋଧ କରିବୁ, ଯେଉଁ ବାସ୍ତୁବିଦ ଆପଣଙ୍କୁ ରାୟ ଦେଇଥିଲେ ତାହା ସଠିକ୍ ରାୟ ଅଟେ। ଆପଣ କେବେ ବି ବ୍ରହ୍ମସ୍ଥାନରେ ଘରେ ଆପଣ ରୋଷେଇ ଘର କରିବେ ନାହିଁ। ତାହାଦ୍ୱାରା ଆପଣଙ୍କର ଘରର ଅର୍ଥ କଥା କୁହନ୍ତୁ, ମାନସିକ କଥା କୁହନ୍ତୁ ଏବଂ ଆକାଶ ତତ୍ତ୍ୱ ଭିଜନାରୀ କଥା କୁହନ୍ତୁ, ଆପଣଙ୍କର ଭିଜନ ପ୍ରାୟ ବ୍ଲୋର ହେବ, କନଫିଡେଣ୍ଟ ରହିପାରିବେନି, ମାନସିକ ଦୁଶ୍ଚିନ୍ତା ଦେଖାଦେବ। ତେଣୁ ଅନୁରୋଧ କରୁଛୁ ଆମେ ଆପଣଙ୍କୁ, ଆପଣ ଭୁଲରେ କେବେ ମଧ୍ୟ ନାଭି ସ୍ଥାନରେ, ବ୍ରହ୍ମସ୍ଥାନରେ ରୋଷେଇ ଘର କରିବେ ନାହିଁ। ତାହାଦ୍ୱାରା ବାସ୍ତୁ ଭୂଖଣ୍ଡ ଅନେକ ପ୍ରଭାବିତ ହେବ ଏବଂ ଘରର ପାକ ମଧ୍ୟ ଅଶୁଦ୍ଧ ହେବ।